ବିମାନ ଯାତ୍ରାରେ ଦେଖାଦେଇଛି ନୂଆ ସମସ୍ୟା। 5G signal ଯୋଗୁଁ ବିମାନ ଉଡ଼ାଣରେ ଦେଖାଦେଇଛି ଅସୁବିଧା। 5G wireless signal ବିମାନ ଉଡ଼ାଣରେ ସୃଷ୍ଟି କରୁଛି ବାଧା। ଅନେକ ସମୟରେ ଖରାପ ପାଣିପାଗ ଯୋଗୁଁ ବିମାନ ଉଡ଼ାଣରେ ସମସ୍ୟା ଦେଖାଦେଇଥାଏ। ହେଲେ ଏବେ ଏକ ନୂଆ ସମସ୍ୟା ଆମେରିକାରେ ବିମାନ ଯାତ୍ରା ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। 5G wireless signal ବିମାନ ଉଡ଼ାଣରେ ମୁସ୍କିଲ ବଢ଼ାଉଥିବା ଆଶଙ୍କା କରାଯାଉଛି। ପୂର୍ବରୁ ବିମାନ ଚଳାଚଳ ବିଳମ୍ବ ଓ ରଦ୍ଦ ଘଟଣା ସାମ୍ନାକୁ ଆସୁଥିଲା। ଖରାପ ପାଗ ପାଇଁ ଗତ ସପ୍ତାହରେ ପ୍ରାୟ 9000 ବିମାନ ଉଡ଼ାଣ ରଦ୍ଦ ହୋଇଛି। 1000ରୁ ଅଧିକ ଫ୍ଲାଇଟ୍ ସଠିକ୍ ସମୟରେ ପହଞ୍ଚି ପାରିନାହିଁ। ଏବେ 5G wireless signal ବିମାନ ଉଡ଼ାଣରେ ମୁଣ୍ଡବିନ୍ଧାର କାରଣ ସାଜିଛି। ୱାୟାରଲେସ୍ ପ୍ରୋଭାଇଡର କମ୍ପାନୀ ଦେଶର ବଡ଼ ଏୟାରପୋର୍ଟରେ 5G system installation କରୁଛି। ଏହାର ପ୍ରଭାବ ସିଧା ସିଧା ଏୟାରକ୍ରାଫ୍ଟ ଉପରେ ପଡୁଛି। ଏଭିଏସନ୍ ଗ୍ରୁପ୍ କିଛି ବର୍ଷ ପୂର୍ବରୁ 5Gକୁ ନେଇ ଚେତାବନୀ ମଧ୍ୟ ଦେଇଥିଲା। 5G network signal ବିମାନ ଇକ୍ୱିପମେଣ୍ଟକୁ ପ୍ରଭାବିତ କରୁଛି। ବିଶେଷ କରି ରେଡିଓ ୱେଭ୍ ପାଇଁ ବ୍ୟବହାର ହେଉଥିବା ଉପକରଣ ପ୍ରଭାବିତ କରିବାର ଅଧିକାଂଶ ଆଶଙ୍କା ରହିଛି। ଏହି ଉପକରଣ ଦ୍ୱାରା ବିମାନ କେତେ ଉପରେ ଉଡ଼ୁଛି ଜାଣି ହୋଇଥାଏ। ସେହିପରି ଲୋ ଭିଜିବିଲିଟି ସ୍ଥିତିରେ ବିମାନ ଅବତରଣ ବେଳେ ରେଡିଓ ୱେଭ୍ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଗତବର୍ଷ କିଛି ଟେଲିକମ୍ କମ୍ପାନୀ 5G network ସେବା ଆରମ୍ଭ କରିଥିଲେ। ଏହାଦ୍ୱାରା ହଜାରରୁ ଅଧିକ ବିମାନ ଉଡ଼ାଣ ବେଳେ ପ୍ରଭାବିତ ହୋଇଛି। ଏହି ଅଭିଯୋଗ ପରେ କମ୍ପାନୀମାନେ ଏୟାରପୋର୍ଟରେ ସିଗ୍ନାଲକୁ କମ୍ କରିବାକୁ ସହମତି ପ୍ରକାଶ କରିଛନ୍ତି। ସେହିପରି ଏୟାରଲାଇନ୍ସ କମ୍ପାନୀମାନେ ବିମାନକୁ ଅପଗ୍ରେଡ୍ କରିବାକୁ ଏକ ବର୍ଷ ସମୟ ନେଇଛନ୍ତି। ଆମେରିକା ପାଇଲଟ ୟୁନିୟନର ସଭାପତି କହିଛନ୍ତି, କ୍ରୁ 5G ସମସ୍ୟାକୁ ସମାଧାନ କରିବାକୁ ସକ୍ଷମ, କିନ୍ତୁ ଯେଉଁଭଳି ଭାବେ ୱାୟାରଲେସ୍ ଲାଇସେନ୍ସ ଦିଆଯାଉଛି, ତାହା ବିମାନ ପାଇଁ ଅଯଥା ବିପଦ ସୃଷ୍ଟି କରୁଛି ବୋଲି କହିଛନ୍ତି। Bureau report, rising Odisha.